ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନାକୁ ନେଇକି କିଛି ନୂଆ ଅପଡେଟ୍ ଆସିଛି। ତ ଯଦି ଫ୍ରେଣ୍ଡ ଆପଣ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ଆପଣଙ୍କର ପଇସା ଆସିନାହିଁ, ତେବେ ନିହାତି ଭାବେ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଜଣାଇବାକୁ ଯାଉଛି ଯେ କାଳିଆ ଯୋଜନାରେ ଯେଉଁମାନଙ୍କର ପଇସା ଆସିନାହିଁ, ଖବର ଆସୁଛି ଯେ କାଳିଆ ଯୋଜନାର ପଇସା ଏବେ ଲୋକମାନଙ୍କୁ ଦିଆଯିବ ନାହିଁ। ତ ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି ସେ କାଳିଆ ଯୋଜନାର ପଇସା ଆପଣଙ୍କୁ ମିଳିବ କି ନାହିଁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବାକୁ ଥିବା ଆର୍ଥିକ ସହାୟତା ଦେଇପାରୁନାହାନ୍ତି ସରକାର। ଏଥିପାଇଁ ନିର୍ବାଚନ ଅଧିକାରୀଙ୍କ ନାଁରେ ଅଭିଯୋଗ କରିଛି ବିଜେଡି। ଦଳ କହିଛି, ବିଜେପି ଚାପରେ ନିର୍ବାଚନ ଆଚରଣ ବିଧି ଆଳ ଦେଖାଇ ଏଭଳି କରୁଛନ୍ତି ନିର୍ବାଚନ ଅଧିକାରୀ। ଏହା ସହ କିଭଳି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସହାୟତା ଦିଆଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି କହିଛି, ହାରିବା ଭୟରେ ଏପରି କହୁଛି ବିଜୁ ଜନତା ଦଳ। କାଳିଆ ଉପରେ ଆଚରଣ ବିଧି ବନ୍ଦ ହୋଇଯିବ କି କାଳିଆ ଟଙ୍କା? ନିର୍ବାଚନ ଅଧିକାରୀଙ୍କ ଉପରେ ବିଜେଡିର ଅଭିଯୋଗ। କାଳିଆ ଯୋଜନାରେ ଚାଷୀଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ଉପରେ ବ୍ରେକ୍ ଲଗାଇ ଦେଇଛନ୍ତି ନିର୍ବାଚନ ଅଧିକାରୀ। ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛି ବିଜେଡି। ଦଳ କହିଛି, ନିର୍ବାଚନ ଆଚରଣ ବିଧିର ଆଳ ଦେଖାଇ କାଳିଆ ଯୋଜନା ଉପରେ ଜାଣିଶୁଣି ଅଙ୍କୁଶ ଲଗାଯାଇଛି। ଆଉ ଏହି ପରିସ୍ଥିତି ପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। ବିଜେପି ଚାପରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାର ଆର୍ଥିକ ସହାୟତା ପାଇବାରେ ବଞ୍ଚିତ ହେବେ ବୋଲି ଆଶଙ୍କା କରାଯାଇଛି। ସେପଟେ ବିଜେପି କହିଛି, ହାରିଯିବା ଭୟରେ ଏଭଳି ଅଭିଯୋଗ ଆଣିଛି ବିଜେଡି। ଏହି ଅଭିଯୋଗ କରିବା ସହ ବିଜେଡି ପ୍ରଶ୍ନ କରିଛି, କାଳିଆ ଯୋଜନା ବନ୍ଦ କରି ନିର୍ବାଚନ ଅଧିକାରୀ କିପରି ପିଏମ୍ କିଷାନ ଯୋଜନା ସହାୟତା ରାଶି ପ୍ରଦାନ କରୁଛନ୍ତି? ଆଶା କରୁଛି ଫ୍ରେଣ୍ଡ, ଆପଣ ଏ ଭିଡ଼ିଓ ଦେଖିଲା ପରେ ନିହାତି ଭାବେ ଆପଣମାନେ ବୁଝିସାରିଥିବେ ଯେ ଇଏ ସବୁ ହେଉଛି ରାଜନୀତିର ଖେଳ। ତ ପ୍ରଥମରୁ ଆପଣମାନଙ୍କୁ ମୁଁ କହି ଆସିଛି, କାଳିଆ ଯୋଜନା ଯେବେଠୁ ଲାଗୁ ହେଇଛି ଏବଂ କିଷାନ ସମ୍ମାନ ନିଧି ଯୋଜନା ବି ଯେବେଠୁ ଲାଗୁ ହେଇଛି, ସମସ୍ତ ଭାବରେ ମୁଁ ଗୋଟେ ହିଁ କଥା କହିଛି, ସବୁ କିଛି ହେଉଛି ରାଜନୀତିର ଖେଳ। ଏମାନଙ୍କ ଆଗେ ଆଇଡ଼ିଆ ଆସୁନଥିଲା କି ଏମିତି କିଷାନ ବା କାଳିଆ ଯୋଜନାରେ ଲୋକଙ୍କୁ, କୃଷକଙ୍କୁ ସାହାଯ୍ୟ କରାଯାଉ। ଅଚାନକ ଆସିଗଲା, ସେ ବି ପୁଣି ଇଲେକ୍ସନ ପୂର୍ବରୁ। ତ ବିଜେଡି ଯୋଉ କାଳିଆ ଯୋଜନାର ପଇସା ବନ୍ଦ କରିଦିଆଯାଇଛି ଯେ ଲୋକଙ୍କୁ ପଇସା ଦିଆଯିବ ନାହିଁ ଇଲେକ୍ସନ ଅଛି ବୋଲି, ସେଇଟା ସିଧାସଳଖ ଲାଞ୍ଚ ଦିଆଯାଉଛି ବୋଲି ଏଇଟା ବିଜେପି ଅଭିଯୋଗ କରିକି ଏଇଟା ଏମିତି କରିଛି ବୋଲି ବିଜେଡିର ଦାୟୀ। ତ ବିଜେଡି ମଧ୍ୟ ପ୍ରଶ୍ନ କରିଛି, ଯଦି କାଳିଆ ଯୋଜନାର ପଇସା ଲୋକଙ୍କୁ ଦିଆଯିବ ନାହିଁ, ଯଦି ଏଇଟା ଭୁଲ, ତେବେ କିପରି କିଷାନ ସମ୍ମାନ ନିଧି ଯୋଜନାର ପଇସା ଲୋକମାନଙ୍କୁ ଦିଆଯାଉଛି? ତ ଏଇସବୁ ଭିତରେ ଏପର୍ଯ୍ୟନ୍ତ ଛିଡ଼ି ନାହିଁ କି ଲୋକଙ୍କୁ ପଇସା ଦିଆଯିବ ବା ଦିଆଯିବ ନାହିଁ। ନିହାତି ଭାବେ ଯଦି ଫ୍ରେଣ୍ଡ ୟା ଉପରେ କିଛି ନୂଆ ଅପଡେଟ୍ ଆସୁଛି, ମୁଁ ତେବେ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଜଣେଇଦେବି। ଦେଖା ନା ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.